ଆସନ୍ତୁ ସେଇ କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ କରିବା, ଦେଖିବା ନାଟକ କରୋନା ସାଜିଛି କାଳ ପୁରୁଷ। ଆସନ୍ତୁ ଦେଖିବା ମଞ୍ଚସ୍ଥ ନାଟକ କରୋନା ସାଜିଛି କାଳ ପୁରୁଷ।
ନାଚ ନାଚ ନାଚ, ମନ ଖୁସି କରି ନାଚ। ତମମାନଙ୍କର ଏଇ ଖୁସି ଆଉ ବେଶୀ ଦିନ ରହିବନି, କାହିଁକି ନା ଆସୁଛି ଗୋଟାଏ ମହାମାରୀ।
ନା, ଛାଡ଼, ଛାଡ଼ ମତେ। ମୁଁ ତମକୁ ରକ୍ଷା କରିପାରିବିନି। ମୁଁ ତମକୁ ଏ ବିପଦରୁ ରକ୍ଷା କରିପାରିବିନି। ଆରେ, ମୁଁ ସମୟ ସୃଷ୍ଟିର ସର୍ଜନା ଦେଖିଛି, ଜୀବଜଗତର ଲୀଳା ଖେଳା ସବୁ ମୁଁ ଦେଖିଛି। ସୃଷ୍ଟିର ବିବର୍ତ୍ତନରେ ମୁଁ ଆଉ ପରିବର୍ତ୍ତନରେ ବି ମୁଁ, କେବଳ ମୁଁ ଆଉ ମୁଁ। ହେଲେ ଆଜି ମୁଁ ଇଏ କଣ ଦେଖୁଛି? ଗୋଟାଏ ଭୟଙ୍କର ଆସୁରିକ ଶକ୍ତି ସାରା ବିଶ୍ୱରେ କରୋନାର ଆତଙ୍କ ସୃଷ୍ଟି କରୁଛି। ଆରେ, କିଏ କୋଉଠି ଅଛ? କିଏ କୋଉଠି ଅଛ? ଅଟକାଅ, ଅଟକାଅ ତାକୁ।
ମୁଁ କରୋନା, କାହାକୁ ଡରେ ନା, କେବେ ବି ହାରେ ନା। ସାହସ ଅଛି, ମୋ ରାସ୍ତା ରୋକି ଦେଖ ତ। ଆସ, ମୋ ସାମ୍ନାକୁ ଆସ, ଆସ ମୋ ସାମ୍ନାକୁ। ସୃଷ୍ଟି କରିବା ମୋ ଧର୍ମ, ଛଟପଟ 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 କରି ମାରିବା ମୋ କର୍ମ। ପାହାଡ଼ରୁ ଆମେରିକା, ଇଟାଲୀରୁ ଇଣ୍ଡିଆ, ଏଠି ସେଠି ସବୁଠି ମୁଁ। ମୋର ଟାର୍ଗେଟ ଏ ବିଶ୍ୱର ମଣିଷ, ମଣିଷ ସମାଜକୁ ମଶାଣି କରିବା ମୋର ଲକ୍ଷ୍ୟ। ମାନେ ଛୁଅ ମତେ। Touch me. Rest in peace. ଆସ, ଆସ।
ମୁଁ ଏବେ କଣ କରିବି? କଣ କରିବି ମୁଁ? ଏ କରୋନା ତ ସାରା ପୃଥିବୀକୁ ଗ୍ରାସ କରିସାରିଲାଣି। କଣ କରି ରଖିଛି ଏ ମଣିଷ ସମାଜ। ଲକ୍ଷ ଲକ୍ଷ ଲୋକଙ୍କୁ ଏ କରୋନା ଆକ୍ରାନ୍ତ କରିସାରିଲାଣି। ଆଉ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଲକଡାଉନ ଆଉ ସଟଡାଉନ ପାଇଁ ବହୁତ ଲୋକ ଭୋକ ଉପାସରେ, ରୋଗ ଯନ୍ତ୍ରଣାରେ ଛଟପଟ ହେଇ ମରୁଛନ୍ତି।
ଏ କରୋନା କାହାରିକି ଛାଡ଼ିବନି, ସମସ୍ତଙ୍କ ଜୀବନ ନେଇକି ରହିବ। ସରକାର ତ ଲକଡାଉନ ଘୋଷଣା କରିଦେଲେ, ଦୋକାନ ବଜାର ସବୁ ବନ୍ଦ, ଖାଇବାକୁ ଘରେ ଆଉ କିଛି ନାହିଁ, ତେଣେ କାମ ଧନ୍ଦା ସବୁ ବନ୍ଦ। ମୋ ପାଖରେ ତ ଆଉ ପଇସାଟିଏ ବି ନାହିଁ। ପିଲା ଛୁଆ ମୋର ଭୋକ ଉପାସରେ ଛଟପଟ ହେଉଛନ୍ତି। ମୋ ପାଖରେ ତ ଯେତିକି ପଇସା ଥିଲା, ମୁଁ ଦୋକାନରୁ ସଉଦା ନେଇ ଆସିଲି। କେବେ କରୋନା ଯିବ କେଜାଣି, କେତେ ଆମକୁ ଦୁଃଖ ଦବ।
ମୁଁ କରୋନା, କାହାକୁ ଡରେ ନା, କେବେ ବି ହାରେ ନା। ଇଏ ହଉଛି ମୋ ଶିକାର। ଇଏ ବାହାରକୁ ଯାଇଥିଲା ପରିବା ଆଣିବା ପାଇଁ, ମୋର ମାସ୍କ ଦେଇନି, ସାନିଟାଇଜ ବି କରିନି, ବହୁତ ଲୋକଙ୍କ ସହିତ ମିଳାମିଶା କରିକି ଆସିଛି। ଇଏ ତ ମୋ ପାଇଁ ବହୁତ ବଡ଼ ସୁଯୋଗ। ମୁଁ ଏବେ ଶରୀରକୁ ପ୍ରବେଶ କରିବି, ଦେଖିବା କେମିତି ଅଟକାଇବ।
ମୁଁ ହେଉଛି ବିଶ୍ୱ ବିଜୟୀ କରୋନା। ମୁଁ ଏ ସାରା ବିଶ୍ୱରେ ରାଜତ୍ୱ କରିବି।
ପ୍ରଥମ ଦୃଶ୍ୟ, କରୋନା ସାଜିଛି କାଳପୁରୁଷରେ ମୁଗ୍ଧ ହୋଇ ରାଜକନିକା ବ୍ଲକ ସାଇନ୍ସ କୋଅର୍ଡିନେଟର ତଥା ଆଜିର ମଞ୍ଚ ପରିଚାଳକ ଶ୍ରୀଯୁକ୍ତ ନିରଞ୍ଜନ।
ମୋ ଦେହ ଜମା ଭଲ ଲାଗୁନି। ବାପାଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ତୁ ଟିକେ ଭଲ
ଭଲ ଝିଅ।
ହ୍ୟାଲୋ ବାପା।
ହଁ ମା, କହ।
ମୋ ଦେହ ଜମା ଭଲ ଲାଗୁନି। ବାପାଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ତୁ ଜମା ବ୍ୟସ୍ତ ହନା ରେ ମା, ମୁଁ ଯେମିତି ହେଲେ ଯାଇ ତୋ ପାଖରେ ପହଞ୍ଚିବି। କରୋନା ପାଇଁ ତ ଚାରିଆଡ଼େ ଲକଡାଉନ, ସଟଡାଉନ, କମ୍ପାନୀ ବନ୍ଦ, ମାଲିକ ତ ଟଙ୍କାଟିଏ ବି ଦଉନି। ଆମେମାନେ ସବୁ ଭୋକ ଉପାସରେ ପଡ଼ିଛୁ। ହେଲେ ତୁ ଜମା ବ୍ୟସ୍ତ ହନା ରେ ମା, ତୁ ଜମା ବ୍ୟସ୍ତ ହନା। ମୁଁ ଯେମିତି ହେଲେ ଯାଇ ତୋ ପାଖରେ ପହଞ୍ଚିବି।
ଆମର ବି ଇଆଡ଼େ ଲକଡାଉନ, ବାହାରୁ ବାହାରକୁ ଯାଇ ହଉନି। ଔଷଧ କିଣିବା ପାଇଁ ମୋ ପାଖରେ ଟଙ୍କାଟିଏ ନାହିଁ। ଆମେ ମା ଝିଅ 2 ଦିନ ହବ କିଛି ଖାଇନୁ।
ତୁ ଜମା କାନ୍ଦେନା ରେ ମା, ତୁ ଜମା କାନ୍ଦେନା। ମୁଁ ଯେମିତି ହେଲେ ଯାଇ ତୋ ପାଖରେ ପହଞ୍ଚିବି। ମୋ ସୁନା ଝିଅଟା ପରା, ତୁ କାନ୍ଦେନା।
କଣ? ମୋ ନନା ପଳେଇ ଆସିବା।
ନାଇଁ, ମୋ ଝିଅ ଦେହ ଭଲ ନାହିଁ। ମତେ ଯେମିତି ହେଲେ ମୋ ଝିଅ ପାଖକୁ ଯିବାକୁ ପଡ଼ିବ। ହେଲେ କରୋନା ପାଇଁ ତ ଚାରିଆଡ଼େ ପୋଲିସ ଜଗିଛି। ମୁଁ ଘରକୁ ଯିବି କେମିତି? ମୋ ପାଖରେ ତ କାଣି କଉଡ଼ିଟିଏ ବି ନାହିଁ। ମୁଁ ଘରକୁ ଯିବି କେମିତି? ନାଇଁ, ମତେ ଯେମିତି ହେଲେ ମୋ ଝିଅ ପାଖକୁ ଯିବାକୁ ପଡ଼ିବ। ହେଲେ ମୁଁ କରିବି କଣ? ହଁ, ମୁଁ ଗୋଟିଏ କାମ କରିବି। ମୁଁ ଚାଲି ଚାଲି ଲୁଚି ଲୁଚି ଘରକୁ ପଳେଇବି। ହଁ, ମୁଁ ଲୁଚି ଲୁଚି ଘରକୁ ପଳେଇବି।
ଆମେ ବି ତୋ ସହିତ ଘରକୁ ଯିବୁ। 2 ଦିନ ହେଲା କିଛି ଖାଇନୁ।
ପାଖରେ ଟଙ୍କାଟିଏ ବି ନାହିଁ ଖାଇବା ପାଇଁ। କେଜାଣି ଏ କରୋନା କେତେ ଲୋକଙ୍କର ଆଉ ଜୀବନ ନବ।
ମରିବା ଯଦି ଆମ ଭିଟା ମାଟିରେ ମରିବା, ଜୁଇ ଜଳିବ ଯଦି ଆମ ଗାଁରେ ଜଳିବ।
ହଁ ଭାଇମାନେ, ଚାଲ
ଚାଲ।
ଏଇ ବିଚରା ଲୋକ ଗୁଡା କରୋନା ଭୟରେ ଲକଡାଉନରେ ଲୁଚି ଲୁଚି ନିଜ ଭିଟାମାଟିକୁ ଚାଲି ଯାଉଛନ୍ତି। ଏ କରୋନା ତ ସମସ୍ତଙ୍କର ଜୀବନ ଜୀବିକା ଉଜାଡ଼ି ଦେଲା। ଏମାନେ କେହି ଘରେ ପହଞ୍ଚି ପାରିବେନି। କରୋନା ସମସ୍ତଙ୍କୁ ମାରିବ। ଆଗକୁ କେତେ ଲମ୍ବା ପଥ ଅତିକ୍ରମ କରି ଯିବାକୁ ପଡ଼ିବ, ଏମାନେ ଜାଣିନାହାନ୍ତି। ଆଗକୁ ଗଲେ।
ବହୁତ ବଡ଼ ସୁଯୋଗ। ମୁଁ ଏବେ ଆଙ୍କ ଶରୀରକୁ ପ୍ରବେଶ କରିବି।
ଲାଗୁଛି ମତେ ଯେମିତି ଜ୍ୱର ହେଇଗଲା। ଚାଲ, ଆମେ ଟ୍ରେନ ଲାଇନ ପଟେ ପଳେଇବା। ଫାଙ୍କା ଜାଗା, ପୋଲିସ ନଥିବେ। କଣ କହୁଛ ଭାଇମାନେ? ଚାଲ।
ନାଇଁ, ଏମିତି ତ ସନ୍ଧ୍ୟା ଯାଇ ରାତି ହବାକୁ ବସିଲାଣି। ସେପଟେ ଗଲେ ଚୋର ଡକାୟତ ମାନଙ୍କର ଭୟ ଅଛି। ନାଇଁ, ମୁଁ ସେପଟେ ଯିବିନି। ତମେ ମାନେ ତମର ଯାଅ।
ଆରେ ଶିବା, ଏକୁଟିଆ ଯାଆନା। ଆରେ ଶିବା, ଟିକେ ରହିଯା। ଆରେ ଶିବା, ସିଏ ତ ଯାଉ। ଚାଲ, ଆମେ ଯିବା, ଚାଲ। ଆଉ ଚାଲିପାରିବିନି, ଏଇଠି ଶୋଇପଡ଼ିବା।
ଆରେ, ଏଇଟା ତ ଟ୍ରେନ ଲାଇନଟା।
ଟ୍ରେନ ଲାଇନଟା, ରାତି ଅଧରେ ଟ୍ରେନ ଆସିବନି। ଭୋର ହଉ, ଆମେ ଉଠି ଚାଲିଯିବା।
ଆଚ୍ଛା, ଠିକ ଅଛି, ଚାଲ ଶୋଇପଡ଼ିବା।
ଗୋଟାଏ ପଟରେ କରୋନାର ଆତଙ୍କ, ଅନ୍ୟ ପଟରେ ସରକାରୀ କଟକଣା। ଗୋଟାଏ ପଟରେ ପରିବାରର ଆକର୍ଷଣ, ଅନ୍ୟ ପଟରେ ଅଚାନକ ମୃତ୍ୟୁ।
ନା, ଏ ବୀଭତ୍ସ ଦୃଶ୍ୟ ମୁଁ ଦେଖିପାରିବିନି। ଏ ବୀଭତ୍ସ ଦୃଶ୍ୟ ମୁଁ ଦେଖିପାରିବିନି।
ଆଜି ସମୟ ଆଖିରୁ ଲୁହ ଝରୁଛି, କାରଣ ଏଇମାନେ ସେମାନଙ୍କ ପରିବାରର ରୋଜଗାରିଆ ମଣିଷ। ଏମାନଙ୍କ ବିନା ସେମାନଙ୍କ ପରିବାରର ଅବସ୍ଥା ହବ କଣ? ବିଚରା ଲୋକ ଗୁଡା ଭାବିଥିଲେ କି ନିଜ ପରିବାର, ନିଜ ଭିଟା ମାଟିକୁ ଫେରି ଯାଇଥାନ୍ତେ, କିନ୍ତୁ ଟ୍ରେନ ଚକା ତଳେ ନିରୀହ ଲୋକମାନଙ୍କ ଜୀବନ ଚାଲିଗଲା। ଆରେ, କିଏ କୋଉଠି ଅଛରେ? ଏମାନଙ୍କର ଶବ ସତ୍କାର କରିଦିଅ।
କରୋନା ସାଜିଛି କାଳପୁରୁଷ ନାଟକ ହାଇସ୍କୁଲ ଗଙ୍ଗାରାମପୁର 65 ମୁଦ୍ରା ଅର୍ପଣ କଲେ। ଧନ୍ୟବାଦ।
ତାମାନେ ବିଜ୍ଞାନ କଣ ହାରିଯିବ ସାର୍? ଆଉ ଆମେ ଭାରତୀୟ ବୈଜ୍ଞାନିକମାନେ ହାରିଯିବା?
ହଁ, ଆମେ ହାରି ଯାଇଛେ, ଆମେ ହାରି ଯାଇଛେ।
ନା, ବିଜ୍ଞାନ କେବେ ହାରିପାରେ ନା। Science is like magic, not real. ବିଜ୍ଞାନ ସତ୍ୟର ସନ୍ଧାନ କରେ। ରାମାୟଣ ଠାରୁ ମହାଭାରତ, ସତ୍ୟ ଯୁଗ ଠାରୁ କଳି ଯୁଗ, ସବୁଠି ସତ୍ୟର ବିଜୟ ହୋଇଛି। ବିଜ୍ଞାନ ଜିତିଛି, ଜିତିବ ଆଉ ଜିତୁଥିବ। ହେ ବିଜ୍ଞାନର ମହାରଥୀମାନେ, ଉଠ। ଏକ୍ସପେରିମେଣ୍ଟ ଫେଲ ହେଇଗଲା ତ କଣ ହେଲା? ସେଥିରୁ ଲର୍ନ କର, ପୁଣି ରିପିଟ୍ କର, ସକ୍ସେସ୍ ନିଶ୍ଚୟ ହେବ। हम होंगे कामयाब, हम होंगे कामयाब, हम होंगे कामयाब एक दिन। ओ मन में है विश्वास, पूरा है विश्वास, हम होंगे कामयाब एक दिन।
ନା, ଆମେ ଭାରତୀୟ ବୈଜ୍ଞାନିକମାନେ କେବେ ବି ହାରିବା ଶିଖିନୁ।
212 ଦେଶର 26 ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରି 1 ଲକ୍ଷରୁ ଅଧିକ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଛି।
ଏବେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁର ଦ୍ୱାର ଦେଶରେ। ଏମାନେ ପୁଣି ମୋତେ ମାରିବା ପାଇଁ ଟୀକା ପ୍ରସ୍ତୁତ କରିବେ। କେତେ ଆସେ?
ମୁଁ ହଉଛି ମହାମାରୀ କରୋନା। କାହାକୁ ଡରେ ନା, କେବେ ବି ହାରେ ନା।
ଆମେ ଜିତି ଯାଇଛେ। ଭ୍ୟାକ୍ସିନ ପ୍ରସ୍ତୁତ କାର୍ଯ୍ୟ ସକ୍ସେସ୍ ହେଇଛି।
Congratulations, sir.
Thank you. କିଛି ଡେଡ୍ ଭାଇରସଙ୍କ ସାହାଯ୍ୟରେ ଏହି ଭ୍ୟାକ୍ସିନର କାର୍ଯ୍ୟ ଆରମ୍ଭ କରାଯାଉ।
What? Dead virus?
Yes, dead virus, ଯିଏ ଇନଫେକ୍ସନ ନ କରି ଆମ ଇମ୍ୟୁନି ସିଷ୍ଟମକୁ ଇନଷ୍ଟାଣ୍ଟ କରିବ ଏବଂ ଗୋଟାଏ ଜୋରଦାର ସୁରକ୍ଷା କବଚ ତିଆରି କରି କରୋନା ଭାଇରସକୁ ସମ୍ମୁଖୀନ କରିବ। ଏଥିରେ ଲିକ୍ୱିଡ ଆବଶ୍ୟକ ଉପାଦାନ ରହିବ।
Yes sir, ଖୁବ ସୁନ୍ଦର। ଏହା ଦୁଇଟି ଡୋଜର କାମ କରିବ।
ରାଇଟ୍। ଦୁଇଟି ଡୋଜ୍ ମଧ୍ୟରେ ଅନ୍ତତଃ 4 ସପ୍ତାହ ବା 28 ଦିନର ଗ୍ୟାପ୍ ରହିବ।
କିନ୍ତୁ ସାର୍, ଏହା କଣ କୋଭିଡ ଡେଲ୍ଟା ଓମିକ୍ରନକୁ ପ୍ରତିହତ କରିପାରିବ?
ଦରକାର ପଡ଼ିଲେ 4ରୁ 6 ମାସ ମଧ୍ୟରେ ଏକ ବୁଷ୍ଟର ଡୋଜ୍ ପ୍ରସ୍ତୁତ କରାଯାଇପାରିବ, ଯାହା ଫଳରେ କୋଭିଡର ସବୁ ଭେରିଏଣ୍ଟକୁ କଣ୍ଟ୍ରୋଲ କରାଯାଇପାରିବ।
ଆପଣ ଠିକ କହିଛନ୍ତି ସାର୍। ଆମ ବିଜ୍ଞାନ ଜିତିବ ଆଉ ଆମେ ଭାରତୀୟ ବୈଜ୍ଞାନିକମାନେ ଜିତିବା।
Yes, come on.
ଏଇ ସିଜିନ
ଜୟ ବିଜ୍ଞାନ, ଜୟ ବିଜ୍ଞାନ, ଜୟ ବିଜ୍ଞାନ, ଜୟ ବିଜ୍ଞାନ।
ଯେତେବେଳେ ବିଶ୍ୱ ବିପଦକୁ ସାମ୍ନା କରିଛି, ସେତେବେଳେ ବିଜ୍ଞାନ ବିପଦକୁ ଟାଳି ଦେବାରେ ସମର୍ଥ ହୋଇଛି। ବିଜ୍ଞାନ ଆଉ କେହି ନୁହଁ, କଳି ଯୁଗର ଭଗବାନ। ଆଉ କରୋନାକୁ ପ୍ରତିହତ କରିବା ପାଇଁ ଟୀକା ପ୍ରସ୍ତୁତ କରାଯାଇ ଟୀକାକରଣ ଚାଲିଛି। ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ପରେ ଥାର୍ଡ ଡୋଜ୍ ଟୀକାକରଣ ଆଗେଇ ଚାଲିଛି। ସବୁଆଡ଼େ ବିଜୟର ଧ୍ୱନି। ଜୟ ବିଜ୍ଞାନ, ଜୟ ବିଜ୍ଞାନ।
ଏବେ ଆଉ ଶରୀରକୁ ମୁଁ ପ୍ରବେଶ କରିବି।
ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବରବିନ୍ଦ ଶିରୋଧିନୀ ବାସିନୀ ବିଷ୍ଣୁ ବିନାଶିନୀ ବିଷ୍ଣୁନୁତେ ଭଗବତୀ ଶିଶିକଣ୍ଠ କୁଟୁମ୍ବିନୀ ଘୋରେ କୁଟୁମ୍ବିନୀ ଘୋରେ କୃତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ଆବେ କିଏ କିଏ ତମେ? ତମମାନଙ୍କ ହସ ମତେ ଦୁର୍ବଳ କରିଦଉଛି କାହିଁକି? ମୁଁ ଏଠି ଅଣନିଶ୍ୱାସୀ ହେଇଯାଉଛି। କିଏ କିଏ ତମେ?
ମୁଁ କରୋନାର ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍। ମୁଁ ସେକେଣ୍ଡ ଡୋଜ୍। ମୁଁ ଥାର୍ଡ ଡୋଜ୍ ବୁଷ୍ଟର। ମୁଁ ମାସ୍କ। ଏ ଶରୀର ଆଉ ତୋର ଖେଳ ପଡ଼ିଆ ହେଇନାହିଁ କରୋନା।
ଏ ଏବେ ହାତ ଆସନି, ଏ ହାତ ଆସନି। ନା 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 ନା। ନା ନା।
ଧର ତାକୁ।
ମୁଁ ମରିନି, ବଞ୍ଚିଛି। ଏମାନଙ୍କ ମାଡ଼ ହୁଏ ସିନା ମୁଁ ମରିବାର ନ କଲି, ହେଲେ ମୁଁ ସୁପ୍ତ ଅବସ୍ଥାରେ ରହିବି। ଯେ ଭ୍ୟାକ୍ସିନ ନ ନବ, ମୁଁ ପୁଣି ଆସିବି, ଯାଉଛି ଲୁଚି ପଳେଇବି, ଏମାନେ କିଏ ଜାଣିପାରିବେନି।